ହାଏ, ହ୍ୟାଲୋ, ନମସ୍ତେ। ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଟି ଟାଇମ୍ ସ୍ନାକ୍ସ ରେସିପି, ସୁଜି ଆଉ ଆଳୁର କକଲେଟ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଥିରେ ମୁଁ 1.5 କପ୍ ସୁଜି ନେଇଛି। ଏବେ 3ରୁ 4 ଚାମଚ ଦହି ଏଥିରେ ମିଶାଇ ଦେବା। ସୁଜି ଆଉ ଦହିକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ମୁଁ 15 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇ ସୁଜିକୁ କାଢ଼ି ନେବି, କାହିଁକିନା ଏଇ ଜାଗାଟା ବହୁତ ଛୋଟ ହେଇଯିବ ସବୁ ଜିନିଷ ଗୋଳେଇବା ପାଇଁ। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଗ୍ରେଟ୍ କରି ମିଶାଇ ନେବା। ଏବେ ଏଥିରେ ବାକି ଏସବୁ ଜିନିଷ ମିଶାଇ ନେବା। ପ୍ରଥମେ ଏଥିରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡକୁ ମୁଁ ମିଶାଇ ନେବି। ଏବେ ଏଥିରେ ହର୍ବସ୍ ମିଶାଇ ନେବା। ଏଇଟା ପିଜାରେ ୟୁଜ୍ ହେଉଥିବା ହର୍ବସ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ମିଶାଇ ନେବା। ଏଠି ମୁଁ କିଛି ରସୁଣ ଅଦାକୁ ଛୋଟ ଛୋଟ କାଟି ରଖିଛି, ତାକୁ ମିଶାଇ ଦେବା। ଏବେ ଛୋଟ କଟା ହୋଇଥିବା ଧନିଆ ପତ୍ରକୁ ମିଶାଇ ଦେବା। ମୁଁ ଏଠି କିଛି କଞ୍ଚା ବାଦାମ ମଞ୍ଜିକୁ କୁଟି ରଖିଛି, ତାକୁ ମଧ୍ୟ ଆମେ ମିଶାଇ ଦେବା। ଏବେ 2ଟି କଞ୍ଚା ଲଙ୍କା ଛୋଟ କାଟି ମୁଁ ଏଠି ରଖିଛି, ତାକୁ ମିଶାଇ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ଏବେ ଲୁଣକୁ ଆମେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା ସବୁ ଜିନିଷକୁ। ଏଥିରୁ କିଛି ଆମାଉଣ୍ଟ ମୁଁ ହାତରେ ନେଇ ତାକୁ ମୁଁ କକଲେଟ୍ ସେପ୍ ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏମିତି ଭାବରେ ତାର ଏଣ୍ଡ ଦୁଇଟାକୁ ଟିକେ ଆଙ୍ଗୁଠିରେ ଦବେଇ ଦେବା ଏବଂ ଦି ସାଇଡକୁ କରିଦେଲେ ସେଇଟା କକଲେଟ୍ ସେପ୍ ହେଇଯିବ। ଏବେ ବାକି ସବୁକୁ ସେହିପରି ସେପ୍ ମୁଁ ଦେଇଦେବି। ଏବେ ଦେଖନ୍ତୁ, ମୋର କିଛି ଆମାଉଣ୍ଟ ହେଇଯାଇଛି ଛାଣିବା ପାଇଁ। ତେଣୁ ମୁଁ ଏହାକୁ ଗରମ ତେଲରେ ଛାଣି ନେବି। ମିଡ଼ିୟମ୍ ଫ୍ଲେମ୍ରେ ମୋର ତେଲ ଗରମ ହେଇଛି। ଏବେ ଦେଖନ୍ତୁ, ମୋର ଗୋଟେ ସାଇଡ୍ କୁକ୍ ହୋଇଗଲାଣି। ଏବେ ଏହାକୁ ଓଲଟେଇ ନେବି ମୁଁ। ଏବେ ମୋର ଦୁଇ ସାଇଡ୍ ଭଲ ଭାବରେ କୁକ୍ ହେଇଯାଇଛି କକଲେଟ୍ର। ଏବେ ଗୋଟେ ପ୍ଲେଟ୍ରେ ତାକୁ ମୁଁ କାଢ଼ି ନେବି। ବାକି ଥିବା କଟଲେଟ୍କୁ ମଧ୍ୟ ସେହିପରି ଭାବରେ ଛାଣିଦେବା। ମୋର କଟଲେଟ୍ ଏବେ ରେଡି ହୋଇଯାଇଛି। ତାକୁ ଆମେ ଟମାଟୋ ସସ୍ ସହ ସର୍ଭ କରିବା। ଏହା ଗୋଟେ ଟି ଟାଇମ୍ ସ୍ନାକ୍ସ, ଆପଣ ଚା ସହ ଏହାକୁ ଖାଇପାରିବେ। ଏହା ବହୁତ ଉପରଟା କୁଡ଼କୁଡ଼ିଆ ହୁଏ ଓ ଭିତରଟା ସଫ୍ଟ ରହେ, ବହୁତ ଭଲ ଲାଗେ। ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ମୋର ଫେସବୁକ୍ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଅଧିକା ରେସିପି ପାଇଁ ଆପଣମାନେ ଡିସ୍କ୍ରିପସନରେ ମୋର ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କ ଅଛି, ତାକୁ ଚାହିଁଲେ ଚେକ୍ କରିପାରିବେ।